ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ପ୍ରେସମିଟ୍ ବ୍ରହ୍ମପୁର ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ବିଭାଗ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ଗଞ୍ଜାମ ଜିଲ୍ଲା ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା, ଜିଲ୍ଲା ସଭାପତି କ୍ଷେତ୍ରବାସୀ ରଥ, ବଜରଙ୍ଗ ଦଳ ସଂଯୋଜକ ବଳରାମ ମହାରଣା, ଜିଲ୍ଲା ସହ ସମ୍ପାଦକ ଶ୍ରୀନିବାସ ଆଚାରୀ, ଜିଲ୍ଲା କୋଷାଧ୍ୟକ୍ଷ ହେମନ୍ତ ପାତ୍ର, ନଗର ସଭାପତି ଡକ୍ଟର ସୌମେନ୍ଦ୍ର ସାହୁ, ନଗର ସଂଯୋଜକ ନନ୍ଦକିଶୋର ସାହୁ ଏବଂ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଭାଗ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ ଶୌର୍ଯ୍ୟ ଜାଗରଣ ଯାତ୍ରାର ଉଦ୍ଦେଶ୍ୟ ଏବଂ ଜିଲ୍ଲା ସମ୍ପାଦକ ଯାତ୍ରାର କାର୍ଯ୍ୟସୂଚୀ ବିଷୟରେ ସୂଚନା ଦେଇଥିଲେ।
ମୋ ନାଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା। ମୁଁ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ଦାୟିତ୍ୱରେ ଅଛି। ପ୍ରେସମିଟ୍ କରିବାର କାରଣ ହେଉଛି, ଆସନ୍ତା ଅକ୍ଟୋବର 6 ତାରିଖ ଦିନ ଆମ ଗଞ୍ଜାମ ଜିଲ୍ଲାରେ ଯେଉଁ ଶୌର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେହି ବିଷୟରେ ସୂଚନା ଦେବା ପାଇଁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ, ହିନ୍ଦୁ ଯୁବାମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଏବଂ ଏହି ଯାତ୍ରାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ହିନ୍ଦୁ ସମାଜକୁ ଏକତ୍ରୀକରଣ, ହିନ୍ଦୁ ସମାଜକୁ ସଂସ୍କାର ଯୁକ୍ତ କରିବା, ସ୍ୱାବଲମ୍ବନ କରିବା, ଯେଉଁ ଆମ ହିନ୍ଦୁ ଜାଗରଣ ଯାତ୍ରା ଏଇଟା ଅଛି, ସେହି ଯାତ୍ରା ଆମର ଗଞ୍ଜାମ ଜିଲ୍ଲାର ଯେମିତି ବିଭିନ୍ନ ଜାଗାରେ ପହଞ୍ଚିବ। ଆଉ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ହିନ୍ଦୁ ଭାଇମାନେ ଭଉଣୀମାନେ ଯେମିତି ତାକୁ ସ୍ୱାଗତ କରିବେ ଏବଂ ବହୁ ସଂଖ୍ୟା ରଥ ସହିତ ସେମାନେ ଚାଲିଯିବେ। ରଥ ଆମର ବାହାରିବ ସକାଳ 7ଟାରେ, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ପ୍ରଖଣ୍ଡରେ ପହଞ୍ଚିବ। ଖେମୁଣ୍ଡି ଖୋଲରେ ଆମ ଯାତ୍ରା ଆରମ୍ଭ ହେବ। ସେଇଠୁ ପଥ ସଭା ଆରମ୍ଭ ହୋଇସାରିଲା ପରେ ଦିଗପହଣ୍ଡି ପହଞ୍ଚିବ। ଦିଗପହଣ୍ଡିରେ ମଧ୍ୟ ପଥସଭା ହେବ। ତାପରେ ଶେରଗଡ଼ ପହଞ୍ଚିବ। ପାଖାପାଖି 10ଟାରୁ 11ଟା ଭିତରେ ଶେରଗଡ଼ରେ ପହଞ୍ଚିବ। ଦିଗପହଣ୍ଡିରୁ ଶେରଗଡ଼ ଭିତରେ ଯେତେ ଗ୍ରାମାଞ୍ଚଳ ଅଛି, ଯେତେ ଗ୍ରାମ, ସବୁ ଗ୍ରାମରେ ସ୍ୱାଗତ କରିବା ବ୍ୟବସ୍ଥା ହେଉଛି। ଏବଂ ତାପରେ ହିଞ୍ଜିଲଘାଟ ପହଞ୍ଚିବ। ହିଞ୍ଜିଲଘାଟରେ ମଧ୍ୟ ଗୋଟେ ପଥସଭା ଅଛି। ହିଞ୍ଜିଲଘାଟରୁ କୁକୁଡ଼ାଖଣ୍ଡି ଆସିବ। କୁକୁଡ଼ାଖଣ୍ଡିରୁ ଆସିବ ଆମର ହଡ଼ାଖଣ୍ଡି ଛକ। ଏ ଖେମୁଣ୍ଡି ଖୋଲରୁ ହଡ଼ାଖଣ୍ଡି ଛକ ଭିତରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱାଗତ ପାଇଁ ବିପୁଳ ସଂଖ୍ୟାରେ ଯୋଗଦାନ ଦେବେ ଏବଂ ଭବ୍ୟ ରଥର ସ୍ୱାଗତ କରିବେ। ତା ସହିତ ବ୍ରହ୍ମପୁର ନଗର ଭିତରେ ସନ୍ଧ୍ୟା 5ଟାରେ ପହଞ୍ଚିବ ହଡ଼ାଖଣ୍ଡି ଛକରେ। ହଡ଼ାଖଣ୍ଡି ଛକରେ ସ୍ୱାମୀ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିଲା ପରେ ପୁଣି ନଗର ପରିକ୍ରମା ଆରମ୍ଭ ହେବ। ସେଇ ନଗର ପରିକ୍ରମା ଆମର ମେଣ୍ଟୁ ଛକ, ଆଗାସାଇ ଛକ ଏବଂ ବଡ଼ ବଜାର ଛକ, ସାନ ବଜାର ଛକ, ହନୁମାନ ବଜାର ଦେଇ ଟାଉନ ଥାନା ନିକଟସ୍ଥ ହନୁମାନ ଷ୍ଟାଚ୍ୟୁ ଅଛି, ସେଇଠି ପଥ ପ୍ରାନ୍ତ ସଭା ହେବ। ତାପରେ ସିଏ ରଥ ବାହାରିବ। ବାହାରି ସୁବାରାଉ ଛକ, ଗାନ୍ଧୀନଗର, ଗାନ୍ଧୀନଗର ପରେ ସୁବାରାଉ ଛକ, କମାପୁଲି, ଦେନ୍ ଇଞ୍ଜିନିୟର ସ୍କୁଲ ଛକ ଦେଇ ଓଭର ବ୍ରିଜ୍ କ୍ରସ୍ କରିବ। ଇଣ୍ଡଷ୍ଟ୍ରିଆଲ ଛକରେ ଭବ୍ୟ ସ୍ୱାଗତ ବ୍ୟବସ୍ଥା ଅଛି। ଦେନ୍ ଆଙ୍କୁଲି, ତାପରେ ଲାଞ୍ଜିପଲ୍ଲୀ ଛକ ଦେଇ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ସେ ରାତି ଯାପନ କରିବ। 7 ତାରିଖ ଦିନ ଛତ୍ରପୁର, ଗଞ୍ଜା, ଖଲିକୋଟ ଅଭିମୁଖେ ଯାତ୍ରା କରିବ ଏବଂ ସନ୍ଧ୍ୟା ଏବଂ ଅପରାହ୍ନ 2ଟା ସମୟରେ ସେ ଗଞ୍ଜାମ ଜିଲ୍ଲା ଛାଡ଼ି କଟକ ଅଭିମୁଖେ ଯାତ୍ରା କରିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।